ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବିଟ୍ଟୁ ସିଂ ଆପଣମାନକେ ଆଜି ବତାବି ସୁଜି ଉପମାର ଟ୍ରିକ୍। ସୁଜି ଉପମା ବନାବାର ଲାଗି ମୁଇଁ ଏଇଟା 200 ଗ୍ରାମ ସୁଜିକେ ଭାଜି କରି ନେଇଯାଇଛେଁ। ଏଇଟା ଗୋଟେ କଢ଼େଇରେ ତେଲ ଗରମ କରିନେଲି ପହିଲା। ଏନେ କିଛି ଦେଇଦେଇଛେଁ ମୁଇଁ ଏଇଟା ଜିରା। ଜିରା ଫୁଟବାର ଲାଗି ଦେଇଦେଲି। ଜିରା ଫୁଟଲା ପରେ ମୁଇଁ ଏନେ ଦେଇଦେଇଛେଁ ପିଆଜ। ଗୋଟେ ପିଆଜ କାଟି ନେଇଥିଲି ଏଇଟା ମିଡ଼ିୟମ୍ ସାଇଜ୍ର। ପିଆଜକେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ୍ ଭାଜି ନେବେ। ପିଆଜ ଭାଜି ହେଇସାରିଲା ପରେ ସେନେ ଟିକେ ଦେଇଦେଇଛେଁ ଏଇଟା ଲଙ୍କା। ଲଙ୍କା ଦେଇଦେଲା ପରେ ଏଇଟା ଦେଇଛେଁ ବାଦାମ ମଞ୍ଜି। ବାଦାମ ମଞ୍ଜିଟା ଫ୍ରାଏ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ମୁଇଁ ସେଟାକେ ଆଗ ଦେଇଦେଲି। ବାଦାମ ମଞ୍ଜିଟା ଭଲସେ ଫ୍ରାଏ ହେଇଯିବା। ତାପରେ ସେନେ ଦେଇଦେଲି ମୁଇଁ ଏଇଟା ଗାଜର। ଗାଜର ପରେ ଏଇଟା ଦେଇଛେଁ ବିନ୍ସ। ଗାଜର ବିନ୍ସଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ସେଟା ଆଗ ଦେଇଛେଁ। ଆଉ ଏସବୁ ଜିନିଷ ଦେଲେ ଉପମା ବି ଟେଷ୍ଟି ଲାଗ୍ସି ଆଉ ଆମକେ ବହୁତ ସାରା ଭିଟାମିନ୍ ବି ମିଲ୍ସି। ହେଥିର୍ଲାଗି ଉପମାରେ ଏସବୁ ଭେଜିଟେବୁଲ୍ ମୁଇଁ ସବୁବେଲେ ୟୁଜ୍ କର୍ସି। ଆଉ ଏନେ ଦେଖୁନ୍, ମୋର୍ ଏଇଟା ଟିକେ କଭର୍ ହେଇ କରିଦେଲେ ବିନ୍ସ ଆଉ ଗାଜରଟା ସବୁ ସିଝିଗଲା। ତାପରେ ମୁଇଁ ଟିକେ ଦେଇଦେଇଛେଁ ନୁନ୍। ନୁନ୍ ଦେଇଦେଇଛେଁ, ଟିକେ ହଳଦୀ ଦେଇଦେବି। ନୁନ୍ ହଳଦୀ ଦେଇଦେଲା ପରେ ଟିକେ ମିକ୍ସ କରିନେବି। ମୁଇଁ ଏଇଟା କ୍ୟାପ୍ସିକମ୍ ଆଉ ମଟରକେ ନେଇ ଦେଇଥାଇ। ମଟରଟା ବହୁତ ସଫ୍ଟ ସଫ୍ଟ ଅଛେ, ତ ମଟରକେ ବି ମୁଇଁ ଲାଷ୍ଟରେ ଦେଇଛେଁ। ଆଉ କ୍ୟାପ୍ସିକମ୍ଟା ସବୁବେଲେ ଲାଇଟ୍ ଫ୍ରାଏ କଲେ ହିଁ ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଆଗରୁ ନେଇ ଦେଇ, ଲାଷ୍ଟ ଟାଇମ୍ରେ ହିଁ ଦେବେ ଆପଣ ବି। ଆଉ ଏଇଟା ଟିକେ କଭର୍ କରିଦେବି। ଏସବୁ କଭର୍ କରିଦେଲା ପରେ ସିଝି ଯାଇଛେ। ସିଝିଗଲା ପରେ ଏଇଟା ଗୋଟେ ଟମାଟୋ ଦେଇଦେଇଛେଁ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି କରି ଦେଇଦେଇଛେଁ। ଟମାଟୋ ସିଝିଗଲା ପରେ ଟମାଟୋକେ ଟିକେ ଭେଜିଟେବୁଲ୍ ସାଙ୍ଗେ ମିକ୍ସ କରିଦେଇଛେଁ, ଟିକେ ତାର ଯେମିତି କଞ୍ଚା ଗନ୍ଧଟା ପଲାବା। ଟମାଟୋକେ ଭଲସେ ମିକ୍ସ କରିଦେଲା ପରେ ମୁଇଁ ସେନେ ଦେଇଦେବି, ସୁଜି ପକେଇଦେବି। ସୁଜି ମିକ୍ସ କରିଦେଲା ପରେ ଦେଖୁନ୍, ମୋର୍ ହେଇଗଲା ଏଇଟା ସୁଜି। 200 ଗ୍ରାମର ସୁଜି ନେଇଛେ ଆମେ। ଏଇଟା ସୁଜିକେ ମୁଇଁ ଆଗରୁ ଭାଜି ନେଇଥିଲି, ଭଲସେ ଟିକେ ଭାଜି ନେଇଛେ ସୁଜିକେ। ଆଉ ଏବେ ଦେଇଦେଲି ମୁଇଁ ଭେଜିଟେବୁଲରେ। ଭେଜିଟେବୁଲରେ ଭଲସେ ମିକ୍ସ କରିନେବେ ସୁଜିକେ। ଦେଖ, ମୁଁ ଏଇଟା ଭେଜିଟେବୁଲରେ ସୁଜିକେ ମିକ୍ସ କରିନେଉଛେ। ଭଲସେ ଟିକେ ମିକ୍ସ ହେଇଗଲା ପରେ ମୁଇଁ ତାପରେ ସେନେ ଦେଇଦେଇଛେ ଏଇଟା ଗୋଟେ ମ୍ୟାଜିକ୍ ମସଲା, ଯେନ୍ଟାକି ଆମେ ମ୍ୟାଗି ମସଲା ବି କହେସୁଁ। ଆଉ ଉପମାରେ ଇ ମସଲାଟା ଦେଲେ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଁ ସବୁବେଳେ ଉପମା ବନାଲେ ଇ ମସଲାଟା ୟୁଜ୍ କର୍ସି, ଆପଣ ବି ଏଇଟା ୟୁଜ୍ କରିବେ। ଉପମାର ଟେଷ୍ଟଟା ବହୁତ ବହୁତ ଗୁଣା ବଢ଼ି ଯାଏସି ଆଉ ଭଲ୍ ଲାଗ୍ସି ଖାଇବାକେ। ମସଲା ଦେଇଦେଲା ପରେ ଦେଖୁନ୍, ମୁଇଁ ଏଇଟା ସୁଜିକେ ଫେର୍ ଥରେ ଟିକେ ଘାଣ୍ଟି ନେଇଛେ, ମସଲାଟା ଯେମିତି ସବୁଆଡ଼େ ଲାଗିଯିବା। ଆଉ ଇ ଉପମାର ସିକ୍ରେଟ୍ ଟ୍ରିକ୍ଟା ହେଲା ଗରମ ପାଣି। ମୁଇଁ ଇନେ ଦେଇଦେବି ଟିକେ ଗରମ ପାଣି। ଗରମ ପାଣି ଦେଇକରି ମୁଇଁ ସୁଜିକେ ଟିକେ ଭଲସେ ଘାଣ୍ଟି ନେବି। ଏ ଗରମ ପାଣି ୟୁଜ୍ କରିବେ ଆପଣ ଉପମାରେ ବୋଲେ ସୁଜିର ସବୁ ଦାନା ପୁରା ଖିଲା ଖିଲା ହେସି, ସବୁ ଦାନା ପୁରା ସିଝି ପାରସି ଭଲସେ। ଆଉ ଉପମାଟା ଭଲସେ ସିଝସି ବି ଆଉ ଟେଷ୍ଟି ବି ଲାଗ୍ସି। ସବୁ ଦାନା ପୁରା ଝାରି ଝାରି ହେଇକରି ରହେସି। ତ ଏମିତି କଲେ ଭଲ୍ ଲାଗ୍ସି। ଆଉ ମୁଇଁ ଗରମ ପାଣି ୟୁଜ୍ କଲା ପରେ ତାହାକେ 2-3 ମିନିଟ୍ ଲାଗି କଭର୍ କରିଦେଇଛେଁ। କଭର୍ କରିଦେଲା ପରେ ଦେଖୁନ୍, ମୋର୍ ଉପମାଟା ପୁରା କେତେ ଫୁଲି ଯାଇଛେ। 200 ଗ୍ରାମର ସୁଜି ନେଇଥିଲି, ହେଲେ ମୋର୍ କେତେ ସାରା ସୁଜି ହେଇଯାଇଛେ। ମୋତେ ଟିକେ ପାଣି କମ୍ ଲାଗଲା ଏଇଟା, ତ ମୁଇଁ ଆଉ ଟିକେ ପାଣି ଦେଇଦେଇଛେଁ ଏନେ। ପାଣି ଦେଇଦେଲା ପରେ ଆଉ ଟିକେ ଭଲସେ ଘାଟି ନେଇଛେଁ, ସେଟାକେ ଭଲସେ ମିଶେଇ ନେଇଛେଁ ଆଉ ତାପରେ ଆଉ ଟିକେ କଭର୍ କରିଦେଇଛେଁ। ତାପରେ ମୋର୍ ସୁଜି ଉପମା ଏଟା ରେଡ଼ି ହେଇଯିବା। ସବୁ ଦାନା ଯେମିତିକି ଫୁଲିକରି ଇଏ ହେଇଯିବା। ଲାଷ୍ଟରେ ଆପଣ ଧନିଆ ପତ୍ର ଦେଇକରି ସୁଜି ଉପମାକେ ସର୍ଭ କରିପାରିବେ।